ଇଏ ହେଉଛନ୍ତି ଓଟିଭି ସାମ୍ବାଦିକ ଜଗଦିଶ ଦାସ। ମହୁମାଛିଙ୍କ ଆକ୍ରମଣ ସମୟରେ ରିପୋର୍ଟିଂ। ପ୍ରଥମେ ନଇଁଲେ, ତାପରେ ଆଣ୍ଠେଇଲେ, ଶେଷରେ ଲମ୍ବ ହୋଇ ଶୋଇପଡ଼ିଲେ। କିନ୍ତୁ ଟିଭିରେ ଲାଇଭ୍ ଚାଲିଥିବାରୁ ମନରେ ଭୟ ଥିଲେ ବି ସେ ତାଙ୍କର ରିପୋର୍ଟିଂ ଜାରି ରଖିଥିଲେ।
ଏତେ ସତ୍ସାହସ ଅଛି ମହୁମାଛି।
ପ୍ରତିକୂଳ ପରିସ୍ଥିତିରେ ବି ଜଗଦୀଶଙ୍କ ଏହି ରିପୋର୍ଟିଂ ପାଇଁ ଲଗାତାର ଭିଜୁଆଲ ଦେଖାଇ ଚାଲିଥିଲେ କ୍ୟାମେରାମ୍ୟାନ୍ ରୋହନ। କେବଳ ଜଗଦୀଶ ବା ରୋହନ ନୁହନ୍ତି, ଅନ୍ୟ ଚ୍ୟାନେଲର ସାମ୍ବାଦିକ ଓ କ୍ୟାମେରାମ୍ୟାନ୍ ମଧ୍ୟ ମହୁମାଛି ଆକ୍ରମଣରୁ ବର୍ତ୍ତି ନଥିଲେ। କିଏ ଓଢ଼ଣୀ ତଳୁ ତ ଆଉ କିଏ ମୁଣ୍ଡକୁ ତଳମୁହାଁ କରି ଖବର ପରିବେଷଣ କରୁଥିଲେ। ମହୁମାଛିର ଆକ୍ରମଣକୁ ଦେଖି ଛାନିଆ ତ ଥିଲେ, କିନ୍ତୁ ନିଜ କର୍ତ୍ତବ୍ୟରୁ କେହି ହଟି ନଥିଲେ।
ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆପଣ ଆନ୍ଦୋଳନ କରିବା ପାଇଁ ଆସିଥିଲେ, ଇଏ ଗୋଟେ ଅପ୍ରତ୍ୟାଶିତ ଘଟଣା ଦେଖାଗଲା।
ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରି ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରକୁ ଅଣ୍ଡା ଓ ଟମାଟୋ ମାଡ଼ କରିବାକୁ ଯାଉଥିବା ବେଳେ ଆରମ୍ଭ ହୋଇଗଲା ମହୁମାଛିଙ୍କ ଆକ୍ରମଣ। ଦେଖନ୍ତୁ ସେ ସମୟର ଦୃଶ୍ୟ। ତେବେ ପ୍ରତିବାଦକୁ ଭଣ୍ଡୁର କରିବା ପାଇଁ କାହାର ସୁଚିନ୍ତିତ ଯୋଜନା ନଥିଲା ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।